କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜନସଚେତନତା ପଦଯାତ୍ରା। କେନ୍ଦ୍ର ସରକାରଙ୍କ କୃଷିନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ସଚେତନତା ସୃଷ୍ଟି କରିଥିଲେ। ଜଳେଶ୍ୱର ବ୍ଲକ ନେତୁଆ କମାରଶାଳିଆ ଗ୍ରାମଠାରୁ ଆରମ୍ଭ କରି ସୁଗ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରାରେ ଯୋଗଦେଇ କେନ୍ଦ୍ର ସରକାରଙ୍କର କୃଷିନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
କରିବା, ସତ୍ୟକୁ ଅବଗତ କରାଇବା, ଏହି ଉଦ୍ଦେଶ୍ୟରେ ହେଉଛି। ଭଉଣୀ ଓ ଭାଇମାନେ, ପାର୍ଲାମେଣ୍ଟରେ ତିନୋଟି ଐତିହାସିକ ବିଲ୍ ପାରିତ ହେଲା।
କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ କୃଷି ନୀତିରେ କୃଷକମାନଙ୍କୁ ଶକ୍ତିଶାଳୀ ଓ ସ୍ୱାବଲମ୍ବୀ କରିବା, ପୂର୍ବପରି ସରକାରୀ ମଣ୍ଡି ବ୍ୟବସ୍ଥା କରିବା, ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟ ମଣ୍ଡି ବାହାରେ ଦେଶର ଯେକୌଣସି ସ୍ଥାନରେ ବିକ୍ରି କରିପାରିବା, ପୂର୍ବପରି ଏମ୍ଏସ୍ପି ଲାଗୁ ରହିବା ଇତ୍ୟାଦି ନୂତନ ସରକାରୀ ନୀତି ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଶେଷରେ ସୁଗଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ଏହି ସଚେତନତା ଯାତ୍ରାରେ ବିଜେପିର ନେତା ଅରୁଣ ବେଜ, ଶାନ୍ତନୁ ପଟ୍ଟନାୟକ, ଫାଲ୍ଗୁନି ପାଣିଗ୍ରାହୀ, ସୁବ୍ରତ ଘୋଷ, ତପନ ବିଶ୍ୱାଳ, ମନୋଜ ସାସମଲ, ପ୍ରଣବ ପଣ୍ଡା, ଅଞ୍ଜନ ଦାସ, ସମୀର ପାତ୍ର, ସୁମତି ଦେ, କାଳୀଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ସାଙ୍କ ରିପୋର୍ଟ, freetospeak.in।